ପାକିସ୍ତାନ କ୍ରିକେଟ ପାଇଁ ବଡ଼ ଖବର। ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯାଇ ନପାରେ ଟିମ୍ ଇଣ୍ଡିଆ। ଜାତୀୟ ଗଣମାଧ୍ୟମରେ ଜୋର ଧରିଲା ଚର୍ଚ୍ଚା। ବିସିସିଆଇ ପକ୍ଷରୁ ଦିଆଯାଇ ନାହିଁ କୌଣସି ସୂଚନା। 2025ରେ ପାକିସ୍ତାନରେ ହେବ ମେଗା ଟୁର୍ଣ୍ଣାମେଣ୍ଟ। କିଛି ସମୟ ପରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରୁ ସିଧାସଳଖ ଯିବେ ଜୟଦେବ ଭବନ। ଉତ୍କଳମଣି ଗୋପବନ୍ଧୁଙ୍କ 96ତମ ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟକ୍ରମରେ ହେବେ ସାମିଲ। ଆସନ୍ତାକାଲି ପୁରୀରେ ରଥଯାତ୍ରା ଦେଖିବେ ରାଷ୍ଟ୍ରପତି। 9 ତାରିଖରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ସୂଚନା ଦେଲେ ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। କହିଲେ, ପ୍ରଥମେ ଚାବି ଦେବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଟ୍ରେଜେରୀରେ ଥିବା ଡୁପ୍ଲିକେଟ୍ ଚାବିରେ ନ ଖୋଲିଲେ ତାଲା ଭଙ୍ଗାଯିବ। ରତ୍ନଭଣ୍ଡାର ମରାମତି ଆବଶ୍ୟକ ଥିଲେ ଆସିବ ଏସ୍ଓପି। ଅଳଙ୍କାର ଗଣତି ପାଇଁ ଗଠନ ହେବ ସବ୍ କମିଟି। ରାଜ୍ୟରେ ପ୍ରତିଷ୍ଠା ହେବ 58 ଶୀତଳ ଭଣ୍ଡାର। କୃଷି ଭବନରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ନିର୍ଦ୍ଦେଶ। ଚାଷୀଙ୍କର ଆୟ ବୃଦ୍ଧି ପାଇଁ କାର୍ଯ୍ୟକାରୀ ହେବ ସମୃଦ୍ଧ କୃଷି ନୀତି। ଯାଜପୁରର ବହୁ ଚର୍ଚ୍ଚିତ କୁସୁମା କଟେଜକୁ ହାତକୁ ନେଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଲେ, ସିଏସ୍ଆର୍ ପାଣ୍ଠି ଏବଂ ପୌରପାଳିକା ଜମିରେ ତିଆରି ହୋଇଛି ବେଆଇନ କଟେଜ। ସାଧାରଣ ଲୋକଙ୍କର ବ୍ୟବହାର ନେଇ ଜାରି ହେବ ନିର୍ଦ୍ଦେଶନାମା। ନିର୍ମାଣ ପରେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର ହେବ କଥା ବିଳମ୍ବ ହୋଇଥିବା ନେଇ ସାଧାରଣରେ ଆସିଛି ଖବର। ସାହସିକତା ପାଇଁ ଓଡ଼ିଆ ପୁଅକୁ ବଡ଼ ସମ୍ମାନ। ଶୌର୍ଯ୍ୟ ଚକ୍ରରେ ସମ୍ମାନିତ ହେଲେ ନୌସେନାର ଲେଫ୍ଟନାଣ୍ଟ ବିମଲ ରଞ୍ଜନ ବେହେରା। ଏକ ବଡ଼ ଅଘଟଣରୁ ଜାହାଜକୁ ଉଦ୍ଧାର କରିଥିଲେ। ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଶେଷ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଗଲା ତିନି ରଥ। ଆଜ୍ଞାମାଳ ମିଳିବା ପରେ ଟାଣି ନେଲେ ଭକ୍ତ ସେବାୟତ। କାଲି ନବଯୌବନ ଦର୍ଶନ ସହିତ ହେବ ରଥଟଣା। ଶ୍ରୀକ୍ଷେତ୍ରରେ ଆଜିଠୁ ଲାଗିଲାଣି ଗହଳି।